କଟକ ଚୌଦ୍ୱାର ଚାରିବାଟିଆ ଶଙ୍କରପୁରରେ ଅବସ୍ଥିତ ଗୋଖଲେ ଆଇଡିଆଲ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ 3 ଦିନ ଧରି ରେଡ୍କ୍ରସର ଏକ କ୍ଳଷ୍ଟର କ୍ୟାମ୍ପ ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ତିନି ଚାରୋଟି ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କ୍ୟାମ୍ପରେ ବିଭିନ୍ନ ଅଭିଜ୍ଞ ପ୍ରଶିକ୍ଷକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଇଥିଲା, ଯଥା ପ୍ରାଥମିକ ଚିକିତ୍ସା, ରକ୍ତ ବିଜ୍ଞାନ, ରୋଡ ସେଫ୍ଟି, ଯୋଗ, ବନ୍ୟା, ବାତ୍ୟା, ଭୂମିକମ୍ପ, ସାପ କାମୁଡ଼ା, କୁକୁଡ଼ା କାମୁଡ଼ା ଇତ୍ୟାଦି ସମୟରେ କିଭଳି ଭାବେ ରେଡ୍କ୍ରସର ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ସାଥିରେ ନେଇ ସହାୟତା ପ୍ରଦାନ କରନ୍ତି, ସେସବୁ ବିଷୟରେ ବିସ୍ତୃତ ଆଲୋଚନା ଏବଂ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହିପରି ଭାବରେ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ପ୍ରଶିକ୍ଷଣ ଦେଇ ସ୍ୱେଚ୍ଛାସେବୀମାନଙ୍କୁ ଆହୁରି ଶକ୍ତିଶାଳୀ କରିବା ସହିତ ସେମାନଙ୍କ ଭିତରେ ସେବା କରିବା ମନୋଭାବକୁ ସୁଦୃଢ଼ କରିବା ଏହି ଶିବିରର ମୂଳ ଲକ୍ଷ୍ୟ ବୋଲି ଗୋଖଲେ ସେକେଣ୍ଡାରୀ ବିଦ୍ୟାଳୟର ପ୍ରିନ୍ସିପାଲ ମତବ୍ୟକ୍ତ କରିଛନ୍ତି। ଏହି 3 ଦିନ ଧରି ପ୍ରଶିକ୍ଷଣ ଶିବିରକୁ ଗୋଖଲେ ବିଦ୍ୟାଳୟ ରେଡ୍କ୍ରସର କାଉନସିଲର ଅନିଲ କୁମାର ମହାନ୍ତି ପରିଚାଳନା କରୁଥିଲେ।
ଓମେନ୍ସ କଲେଜରୁ ଆସିଛି। ଆମର 2 ଦିନ ଧରି ଆମେ ଯେଉଁ ଶିକ୍ଷାଦାନ କଲୁ, ଏଥିରୁ ଆମେ ଶିଖିଲୁ ଯେ କେମିତି ଆମେ ରାସ୍ତାରେ ଯାଉଥିବା କି ଜଣଙ୍କର ଦେହ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ କି ତା'ର ମୁଣ୍ଡ ଫାଟିଯାଏ କି ତା'ର କିଛି ବି ଦେହରେ କିଛି ବି କ୍ଷତି ହୁଏ, ଆମେ କେମିତି ତାକୁ ମେଡ଼ିକାଲ ନେବା ପୂର୍ବରୁ ତା'ର ସେଇଠି ପ୍ରାଥମିକ ଚିକିତ୍ସା କରିପାରିବୁ। ଯେମିତି ଖଣ୍ଡିଆ ହୁଏ, ତାକୁ ଡେଟଲ୍ ପାଣିରେ ହଉ, ଡେଟଲ୍ ପାଣିରେ ପୋଛାପୋଛି କରିକି ତାକୁ ବ୍ୟାଣ୍ଡେଜ୍ ମାରିକି ତାକୁ ହସ୍ପିଟାଲ ପର୍ଯ୍ୟନ୍ତ ନେଇପାରିବୁ। କାରଣ ଆମେ ହସ୍ପିଟାଲ ପର୍ଯ୍ୟନ୍ତ ନେଲା ବେଳକୁ ତା ପୂର୍ବରୁ ବହୁତ ବ୍ଲିଡ଼ିଂ ହେଇକି ବ୍ଲଡ଼ ବି ବୋହି ଯାଇପାରିଥାଏ। କିନ୍ତୁ ସେ ତା ପୂର୍ବ ହସ୍ପିଟାଲ ନେବା ପୂର୍ବରୁ ଆମେ ପ୍ରାଥମିକ ଚିକିତ୍ସା କରିଥାଉ, ଯାହାଫଳରେ ସେଇ ବ୍ୟକ୍ତିର କିଛି ବିଶେଷ କ୍ଷତି ବି ହେଇନଥାଏ। ସେଥିପାଇଁ ଆମେ ସବୁବେଳେ ଅନ୍ୟମାନଙ୍କର ସେବା କରିଚାଲିବା। ଆଉ ଏଇ ଶିକ୍ଷାରୁ ଆମେ ଯାହା ବି ଶିକ୍ଷାଦାନ କରୁଛୁ, ତାକୁ ଆମେ କାର୍ଯ୍ୟରେ ଲଗାଇବା। ଆକୁ ଆମେ କାର୍ଯ୍ୟରେ ଲଗାଇଲେ ମାନେ ଆମ ଦେଶର ଉନ୍ନତି ହେବ, ଆମ ଜାତିର ଉନ୍ନତି ହେବ, ଆମେ ସମସ୍ତେ ଉନ୍ନତି କରିପାରିବା।
ମୁଁ ବିଶ୍ୱଜିତ ଗୋଛାୟତ, ଗୋଖଲେ ଆଇଡ଼ିଆଲ ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ପଢ଼ୁଛି, ଯୁକ୍ତ 2 ସାଇନ୍ସରେ ପଢ଼ୁଛି।
ଆଜି ଏ ଯେଉଁ କ୍ଲଷ୍ଟର କ୍ୟାମ୍ପ ହେଲା, ତାମାନେ କେଉଁ କଲେଜରେ ଆସିଛି ଆଉ କ'ଣ କ'ଣ ଶିକ୍ଷାଦାନ କଲେ, ଏକାକୁ ନେଇକରି ଆମର ତ ନୀତିଦିନ ଜୀବନରେ କେମିତି ତାକୁ ୟୁଟିଲାଇଜ୍ କରିବ, ସେ ବିଷୟରେ ଟିକେ କହିଲ।
ରେଡ୍ କ୍ରସ୍ର ଏହି କ୍ୟାମ୍ପ ଆମ କଲେଜରେ 3 ଦିନ ଧରି ରହିବ। କାଲି ତା'ର ଉଦ୍ଘାଟନ ଥିଲା 26 ତାରିଖରେ। ଆଜି ଆଉ ଗତକାଲି ଥିଲା ଉଦ୍ଘାଟନ ଏବଂ ଆଜି ଆମେ ଏଇଠି ଶିଖିଲୁ ଯେ କିଭଳି ଭାବରେ ଆମେ ଆମ ସମାଜକୁ କିଛି ଶିକ୍ଷା ଦେଇପାରିବା। ବିଭିନ୍ନ ଲୋକଙ୍କର ବିଭିନ୍ନ ଭୁଲ ଧାରଣା ରହିଛି ସବୁ ରୋଗ ବିଷୟରେ। ଆମେ ଏଇଟା ସଚେତନତା ତାଙ୍କୁ କରାଇବା ଏବଂ ବିଭିନ୍ନ ପ୍ରକାର ରୋଗ ବିଷୟରେ ତାଙ୍କୁ ସୂଚାଇବା।
ଭାଇ ଭଉଣୀମାନଙ୍କୁ ଜୀବନରେ ଗୋଟେ ସୁସ୍ଥ ନାଗରିକ ହେଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ତାଙ୍କୁ ଏଇ 3 ଦିନ ମଧ୍ୟରେ ବିଭିନ୍ନ ବିଶେଷଜ୍ଞମାନେ ଆସି ବିଭିନ୍ନ ଆଙ୍ଗେଲରୁ ସେମାନଙ୍କୁ ତାଲିମ ପ୍ରାପ୍ତ କରାଉଛନ୍ତି। ସ୍ୱାସ୍ଥ୍ୟ ହେଉ, ରାସ୍ତା ସୁରକ୍ଷା ହେଉ ଏବଂ ଆୱାରନେସ୍ ଏଡ୍ସ ସମ୍ପର୍କରେ ହେଉ ବା ଅନ୍ୟାନ୍ୟ କଣ୍ଟାଜିୟସ୍ କୋଭିଡ଼-19 ସମ୍ପର୍କରେ ହେଉ, ଆୱାରନେସ୍ ପାଇଁ ସବୁ ପ୍ରକାରର ତାଲିମ, ଫାଷ୍ଟ ଏଡ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ତାଲିମ ଏବଂ ନିଜର ଆତ୍ମସଂଯମ ରକ୍ଷା କରିବା, ଚରିତ୍ର ଗଠନ କରିବା ଇତ୍ୟାଦି ସବୁ ପ୍ରକାରର ତାଲିମ।
ନାଁ ଜଗନ୍ନାଥ ଦାସ। ମୁଁ ଗୋଖଲେ ଆଇଡ଼ିଆଲ କଲେଜର ଷ୍ଟୁଡେଣ୍ଟ। ଏଇ ଯେଉଁ 3 ଦିନ ହେବ କ୍ୟାମ୍ପ ହେଇଛି, ଏଇ 3 ଦିନ ବୋଧ କ୍ୟାମ୍ପରେ ଆମେ ଭଲେଣ୍ଟିୟରମାନଙ୍କୁ ରୋଗୀକୁ ହସ୍ପିଟାଲ ଯାଏଁ କେମିତି ନେବା, ରୋଗ ଅନ୍ଧବିଶ୍ୱାସ, ଲୋକମାନେ ସାପ କାମୁଡ଼ିଲେ ଯେଉଁ ଅନ୍ଧବିଶ୍ୱାସ ଝଡ଼ା ଫୁଙ୍କା ରହୁଛନ୍ତି ତାକୁ ଦୂର କରିବା, ଆଉ କେତେ ଲୋକ ଅଛନ୍ତି, ଲୋକମାନଙ୍କୁ ମାନେ ଦୂରକୁ ମାନେ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନେଇ ଝଡ଼ା ଫୁଙ୍କା ଯେଉଁ ହେଉଛି ତାକୁ ଦୂର କରିବା ଆଦି ଆମ ସୋସିଆଲ ଆୱାରନେସ୍ କରିବା ପାଇଁ ଆମେ ଏଇ କ୍ୟାମ୍ପରେ ଶିଖିଲୁ। ଆଉ ଆମେ ଆମ କାର୍ଯ୍ୟକୁ ଭଲ ଭାବେ ତୁଲେଇବୁ ବୋଲି ଆମେ ଏଠାରେ ପ୍ରତିଜ୍ଞା କରୁଛୁ।
Councillor, YRC, Youth Red Cross, Gokhale Ideal Higher Secondary School.
Sir, ଟିକେ କହିବେ, ଏ ଯେଉଁ କ୍ଲଷ୍ଟର କ୍ୟାମ୍ପ କରୁଛନ୍ତି, ମାନେ କେଉଁ କେଉଁ କଲେଜ ନେଇକରି କରୁଛନ୍ତି, ଆର ଆଭିମୁଖ୍ୟ କ'ଣ, ଆଉ ଆର ଭବିଷ୍ୟତରେ ଏ ଯେଉଁ ପିଲାମାନଙ୍କୁ ଟ୍ରେନ୍ ଦିଆହେଉଛି, ଏମାନଙ୍କର କ'ଣ କାମ କ'ଣ, ଏନା କ'ଣ କରିବେ ଆଉ କେଉଁ କେଉଁ କଲେଜରୁ ସବୁ ଆସୁଛନ୍ତି?
ଆମ କଲେଜର ଏ 3 ଦିନିଆ ପ୍ରଶିକ୍ଷଣ ଶିବିରରେ ଭଗତପୁର ମହାବିଦ୍ୟାଳୟ, ଚୌଦ୍ୱାର ଓମେନ୍ସ କଲେଜର ଷ୍ଟୁଡେଣ୍ଟମାନେ ପ୍ଲସ୍ ତାଙ୍କ କାଉନସିଲର ମମତା ସାହୁ ମ୍ୟାଡ଼ାମ ଏବଂ ଭଗତପୁର କଲେଜର କାଉନସିଲର ସୂର୍ଯ୍ୟମଣି ରାଜ, ସେ ମଧ୍ୟ ପହଞ୍ଚନ୍ତି ଏବଂ ପିଲାମାନଙ୍କୁ ଏହି ଆଦର୍ଶରେ ଅନୁପ୍ରାଣିତ କରାଯାଉଛି। ରକ୍ତଦାନ ଠାରୁ ମହତ୍ ଦାନ ଆଉ ନାହିଁ। ତେଣୁ ଆଶୁ ଚିକିତ୍ସା କରିବା, ଦୁର୍ଘଟଣା ଜନିତ ଲୋକମାନଙ୍କୁ ମୃତ୍ୟୁମୁଖରୁ ବଞ୍ଚେଇବା, ଫାଷ୍ଟ ଏଡ୍ ଟ୍ରେନିଂ ନେବା ଏବଂ ରୋଡ୍ ସେଫ୍ଟି, ସଡ଼କ ସୁରକ୍ଷା ଟ୍ରେନିଂ ନେବା, ଏସବୁ ପ୍ରଶିକ୍ଷଣ ଦେବା ପାଇଁ ଆମ ନିକଟରେ ପହଞ୍ଚୁଛନ୍ତି ଆମର ପ୍ରଶିକ୍ଷକ ମହୋଦୟ ଦୀପକ ସାର୍ ଏବଂ ସୁଶାନ୍ତ ସାର୍।
ମ୍ୟାଡ଼ାମ, ଆପଣ କେଉଁ କଲେଜରୁ ଆସୁଛନ୍ତି ଆଉ କେତେ ପିଲା ଆସୁଛନ୍ତି, କ'ଣ ଆପଣଙ୍କର?
ମୁଁ ମମତା ସାହୁ, ମୁଁ ଚୌଦ୍ୱାର ଓମେନ୍ସ କଲେଜରୁ ଆସିଛି। ଆଉ ମୋର ପିଲାମାନେ ଆସିଛନ୍ତି, 11 ଜଣ ପିଲା ଆସିଛନ୍ତି। ଏଇ OIRC କ୍ୟାମ୍ପରେ ଫାର୍ଷ୍ଟ ଟାଇମ୍ ଏଠି ଜଏନ୍ କରିଛନ୍ତି ଆଉ ବହୁତ କିଛି ସେମାନେ ଶିଖିଛନ୍ତି। ଫାଷ୍ଟ ଏଡ଼୍ ଆଉ ବୃକ୍ଷରୋପଣ ଆଉ କିଭଳି ରକ୍ତଦାନ କରିବା, ଏଡ୍ସ, HIV AIDS, ୟା ଉପରେ ସମସ୍ତେ ଆସିକିରି କହିଛନ୍ତି। ତାପରେ ଆମର ଦୀପକ ସାର୍ ଆଉ ସୁଶାନ୍ତ ସାର୍ ଦୀର୍ଘ ସମୟ ଧରିକି ଯେତେ ସୁନ୍ଦର ଭାବରେ ବୁଝେଇଲେ, ଆଉ ତାଙ୍କୁ ଆମେ ଧନ୍ୟବାଦ ନ ଦେଇକି ରହିପାରିବୁନି।
ଆଚ୍ଛା, ଆପଣଙ୍କ କଲେଜରେ ଏଇ 11 ଜଣ ଭଲେଣ୍ଟିୟର ଅଛନ୍ତି ନା ଆଉ ଭଲେଣ୍ଟିୟର ମାନେ ଅଛନ୍ତି?
ଅଛନ୍ତି, କିଛି ପିଲା ଅଛନ୍ତି।
ଆଉ ସେମାନେ କାହିଁ ଆସିଲେନି?
ଆସିପାରିଲେନି ଏତିକି, ଆମ କଲେଜରୁ ଶଙ୍କରପୁର କଲେଜ ବହୁତ ଟିକେ ଡିଷ୍ଟାନ୍ସ ହେଇଯାଉଛି ଆଉ ପିଲାମାନଙ୍କୁ ମୋ ନିଜ ଇଏରେ ଆଣିବାକୁ ପଡ଼ିବ, ତେଣୁ ଟିକେ ଆସିବାକୁ
ଯେଉଁମାନେ ଟ୍ରେନିଂ ନେଇକରି ଗଲେ, ସେମାନେ ଅଲଗା ପିଲାମାନଙ୍କୁ ଇନ୍ସପାୟାର କରିବେ ଆଉ କଲେଜରେ କିଛି ଡେଭଲପମେଣ୍ଟ କାମରେ ଲଗେଇବେ।
ନିଶ୍ଚୟ କରିବେ, ଇନ୍ସପାୟାର କରିବେ ସେମାନେ ଆଉ ତାକୁ ନିଜେ ବି ସେମାନେ କାମରେ ଲଗେଇବେ ଇନ୍ ଫ୍ୟୁଚର।
Thank you.
ଲୋକାଲରେ ଯେଉଁଠି ସାପ କାମୁଡ଼ା ରୋଗୀ ଆସନ୍ତି, ପ୍ରାୟ ବି ମୋ ପାଖକୁ ଖବର ଆସେ। ମୁଁ ସିଧାସଳଖ କହେ, SCB Cuttack ମେଡ଼ିକାଲକୁ ନେଇଯାଆନ୍ତୁ, ଆଖପାଖରେ କିଛି ସୁବିଧା ନାହିଁ, ଆଣ୍ଟିଭେନମ୍, ସ୍ନେକ୍ର ଆଣ୍ଟିଭେନମ୍ କିଛି ନାହିଁ। ତେଣୁ ବହୁତ ଆଶା କରେ, ଏଠି ସାର୍ଙ୍କଠୁ ଶୁଣିଲି ଯେ ନିଜ ଲୋକାଲିଟିରେ ବି ସ୍ନେକ୍ ଭେନମ୍ ଆଣିକି, ଆଣ୍ଟିଭେନମ୍ ଆଣିକି ରଖିହେବ। ତେଣୁ ମୁଁ ଏଇ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଆମ ଆଖପାଖ ଅଞ୍ଚଳରେ ଯଦି ଏଇ ସୁବିଧା ମିଳନ୍ତା, ସ୍ନେକ୍ର ଆଣ୍ଟିଭେନମ୍ ମିଳନ୍ତା, ତାହେଲେ ଆଖପାଖ ଲୋକ ମୃତ୍ୟୁମୁଖରୁ ବଞ୍ଚିଯାଆନ୍ତେ।
ନାଇଁ, ଆପଣ କେବେ ହସ୍ପିଟାଲ ଯାଇକରି ପଚାରିଛନ୍ତି ଯେ କାହିଁ ଏଟା ଗଭର୍ଣ୍ଣମେଣ୍ଟ ତ ସର୍କୁଲାର କରିଛି, ପ୍ରତି PHC ରଖିବା କଥା ଆଣ୍ଟିଭେନସ୍, କାହିଁ ରଖିନାହାନ୍ତି? ଏବେ କେବେ ଡିସ୍କସନ୍ କରିଛନ୍ତି, ପଚାରିଛନ୍ତି ମେଡ଼ିକାଲ ଅଫିସରଙ୍କୁ ଯେଉଁ ଲୋକାଲରେ ଯିଏ ଅଛନ୍ତି?
ନାଇଁ, ମୁଁ କେବେ ପଚାରିନି। ମୁଁ ଭାବେ ତ ଲୋକାଲରେ ମିଳେନି ବୋଲି ମୋର ଆଉ ମାନେ ସନ୍ଦେହ ଥିଲା। ଏବେ ଆପଣମାନଙ୍କଠୁ ଜାଣିଲି ଯେ ପ୍ରତି ପଞ୍ଚାୟତ ବା ଲୋକାଲିଟିରେ ଆଣ୍ଟିଭେନମ୍ ରହିବା କଥା ସ୍ନେକ୍ ବାଇଟ୍ର। ସେଇଭଳିଆ କେତେ ଗୁଡ଼ା କେସ୍ ଆସୁଛି, ମାଙ୍କଡ଼ କାମୁଡ଼ା, କୁକୁର କାମୁଡ଼ା, ଏସବୁ ପାଇଁ ବି ଲୋକେ ବହୁତ ଦୂରକୁ ଯାଆନ୍ତି। ଆଉ ସ୍ପେଶିଆଲି ସାପ କାମୁଡ଼ାରେ ଏତେ ସମୟ ଲେଟ୍ କଲେ ପେସେଣ୍ଟ ମୃତ୍ୟୁମୁଖରେ ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ସରକାରଙ୍କୁ ଅନୁରୋଧ କରିବି, ଆଖପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ବା ମଙ୍ଗରାଜପୁର ଆମ ଏଇ ଲୋକାଲିଟିରେ ସ୍ନେକ୍ର ଆଣ୍ଟିଭେନମ୍ ରଖିଲେ ଲୋକେ ମୃତ୍ୟୁମୁଖରୁ ବଞ୍ଚିଯାଆନ୍ତି।
ଆପଣଙ୍କ ଏରିଆରେ କେତେ ଲୋକ ପାଖାପାଖି ଅଛନ୍ତି, ଯୋଉଟା ମାନେ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି? ଗ୍ରାମବାସୀ ମାନେ କେତେଟା ଗାଁ ଅଛି ଏବଂ କେତେ ଲୋକ ପାଖାପାଖି ଅଛନ୍ତି?
ଆଖପାଖ ଲୋକ ତ ଯୋଉଠି ଯାହା ସାପ କାମୁଡ଼ା ହୁଏ ଆଉ ପ୍ରାୟ ଖବର ଆସେ।
ତଥାପି କେତେ ଆଖପାଖରେ କେତେ ଲୋକ ହେବେ ଆନୁମାନିକ? 5000, 10,000?
ନାଇଁ, ଲକ୍ଷାଧିକ ଲୋକ ଅଛନ୍ତି ଆଖପାଖରେ, ଯୋଉମାନଙ୍କୁ ଜଙ୍ଗଲର ଆଖପାଖ ଲୋକ ଯୋଉମାନଙ୍କୁ ସାପ କାମୁଡ଼ାରେ।
କିନ୍ତୁ ଏତେ ଲୋକ ଥାଇ ମଧ୍ୟ ଲୋକାଲରେ କୌଣସି ଆଣ୍ଟିଭେନସ୍ ରହୁନି?
ନାଇଁ, ସମସ୍ତେ ସେଇ କଟକ SCB ଉପରେ ନିର୍ଭର କରନ୍ତି। ଆଉ ଯୋଉମାନେ ଜାଣନ୍ତିନି ଏ ଝଡ଼ା ଫୁଙ୍କାରେ, ସେମାନେ ମୃତ୍ୟୁମୁଖରେ ପଡ଼ନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରିବି, ଆଖପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ନେକ୍ର ଆଣ୍ଟିଭେନମ୍ ରଖାଯାଉ।
କଟକରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।